ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଯିବା ପଞ୍ଚତୀର୍ଥ କରିବା ପାଇଁ, ଯେଉଁଟାକି ପୁରୀରେ ପଞ୍ଚତୀର୍ଥର ବହୁତ ବଡ଼ ମହତ୍ତ୍ୱ ରହୁଛି। ପଞ୍ଚତୀର୍ଥ ହେଲା ଇନ୍ଦ୍ରଦ୍ୟୁମ୍ନ ପୋଖରୀ, ରୋହିଣୀ କୁଣ୍ଡ ଯେଉଁଟାକି ଜଗନ୍ନାଥ ମନ୍ଦିର ଭିତରେ ଅଛି, ଆଉ ରହିଲା ଶ୍ୱେତଗଙ୍ଗା, ମାର୍କଣ୍ଡେୟ ପୋଖରୀ ଆଉ ମହୋଦଧି, ଯେଉଁଟାକି ସମୁଦ୍ର। ସମୁଦ୍ରଙ୍କୁ ଏଇଠି ମହୋଦଧି କୁହନ୍ତି। ସିଏ ହେଲେ ଲକ୍ଷ୍ମୀଙ୍କର ପିତା, ତ ଜଗନ୍ନାଥଙ୍କର ଶ୍ୱଶୁର ହେଲେ। ଆଉ ଏବେ ଆମେ ଆସିଯାଇଛେ ଇନ୍ଦ୍ରଦ୍ୟୁମ୍ନ ପୋଖରୀ। ତ ଇନ୍ଦ୍ରଦ୍ୟୁମ୍ନ ପୋଖରୀ ବିଷୟରେ ବହୁତ ବଡ଼ ହିଷ୍ଟ୍ରି ଅଛି। ଏଇଟା ରଜା ଇନ୍ଦ୍ରଦ୍ୟୁମ୍ନ କରିଥିଲେ। ସେତେବେଳେ ରଜା ଗୋଟେ ଯଜ୍ଞ କରିଥିଲେ। ତ ସେଇ ଅଶ୍ୱମେଧ ଯଜ୍ଞରେ ରଜା ଲକ୍ଷେ ଗାଈ ଦାନରେ ଦେଇଥିଲେ ବ୍ରାହ୍ମଣମାନଙ୍କୁ। ତ ସେଇ ଗାଈମାନଙ୍କୁ ଏଇଠି ରଖା ହେଇଥିଲା ଆଉ ତାଙ୍କର ଯେଉଁ ଗୋମୂତ୍ରରୁ ଏଇ ଜାଗାଟା ପୁରା ଭରି ଯାଇଥିଲା। ତ ସେଇଥିରୁ ଏଇଟା କହୁଛନ୍ତି ବହୁତ ପବିତ୍ର ଜାଗା। ତା ପରଠୁ ରଜା ୟାକୁ ଭଲସେ ବନେଇଥିଲେ। ତ ଏଇଟାକୁ ଏବେ ରିସେଣ୍ଟଲି ଡେଭଲପ୍ କରିକି ଏମିତି କରାହେଇଛି। ସବୁ ଗେଟ୍ ବ୍ୟାରିକେଡ଼ ଟାଇପ୍ର ବନେଇକି ବହୁତ ସଫା କରିଦେଇଛନ୍ତି। ତ ବେଶୀ ବଡ଼ ପୋଖରୀ ତ ନାହିଁ, ବଟ୍ ଭଲ ଡେଭଲପ୍ କରିଛନ୍ତି। ରାତିରେ ସବୁ ଲାଇଟ୍ସ ବି ଲାଗେ ଆଉ ବହୁତ ଲୋକ ଆସିକି ଏଇଠି ସ୍ନାନ କରିକି ଯାଆନ୍ତି। ପଞ୍ଚତୀର୍ଥରେ ଏଇଠି ମାନେ ଏଇ ଯେଉଁ ପାଞ୍ଚଟା ଜାଗା ମୁଁ କହିଲି, ସେଇଠି ବୁଡ଼ ପକାନ୍ତି। ବଟ୍ ଯେହେତୁ ରୋହିଣୀ କୁଣ୍ଡଟା ଜଗନ୍ନାଥ ମନ୍ଦିର ଭିତରେ, ସେଇଠି ବୁଡ଼ ତ ପକାଇ ହେବନି, ତ ସେଇଟା ବନ୍ଦ ବି ଏବେ ହେଇଗଲାଣି। ତ ନରେନ୍ଦ୍ର ପୋଖରୀରେ ବୁଡ଼ ପକାଇ ଦିଅନ୍ତି। ତ ଚାଲନ୍ତୁ ଆଜି ଏଇ ସବୁ ଜାଗା ବୁଲିକି ଯିବା। ପୋଖରୀଟା ଅଛି ଗୁଣ୍ଡିଚା ମନ୍ଦିର ପାଖରେ। ତ ଏଇଠି ମନ୍ଦିର ବି ତାଙ୍କର ବନା ହେଇଛି, ଶ୍ରୀ ଗୁଣ୍ଡିଚା ରାଣୀ। ଆଉ ଅଲଗା ଅଲଗା କେତେ ଗୁଡ଼ିଏ ମନ୍ଦିର ବି ଅଛି। ଏପଟେ ନୀଳକଣ୍ଠେଶ୍ୱର ମହାଦେବ ମନ୍ଦିର। ଆଉ ଏଇପଟେ ହେଲା ଏଣ୍ଟ୍ରିଟା। ଆଉ ଇନ୍ଦ୍ରଦ୍ୟୁମ୍ନ ରଜାଙ୍କର ବି ଗୋଟେ ମନ୍ଦିର ବନା ହେଇଛି। ତ ରାଣୀ ଗୁଣ୍ଡିଚା ରହିଲେ, ସାମ୍ନାରେ ହିଁ ଇନ୍ଦ୍ରଦ୍ୟୁମ୍ନ ରଜା। ଏଇଠି ଆଉ ଗୋଟେ ବଡ଼ ମନ୍ଦିରଟେ ଅଛି। ତ ଏଇଟା ହେଲା ରାଧାକୃଷ୍ଣଙ୍କର ମନ୍ଦିର। ତ ନେକ୍ସଟ ଆମେ ଆସିଗଲେ ମାର୍କଣ୍ଡେୟ ପୋଖରୀ କି ପୁଷ୍କରିଣୀ। ଏଇଠି ଶ୍ରୀ ଶ୍ରୀ ମାର୍କଣ୍ଡେଶ୍ୱର ମନ୍ଦିର ବି ଅଛି। ଆଉ ଏଇଠି ମୁହଁରେ ଗୋଟେ ଗେଟ୍ ଦେଖିପାରିବେ, ବହୁତ ବଢ଼ିଆ କରାହେଇଛି, ବହୁତ ବଡ଼ ଗେଟ୍ଟେ। ଆଉ ଶିବଙ୍କର ଗୋଟେ ସୁନ୍ଦର ମୂର୍ତ୍ତି ଗୋଟେ ଅଛି ଏଇଠି। ଏଇସବୁ ପବିତ୍ର ପୋଖରୀ ପାଖପାଖା ସବୁ ମନ୍ଦିର ବନେଇଛନ୍ତି। ଗୁଡ଼ାଏ ମନ୍ଦିର ଅଛି। ଏବେ ବି କନଷ୍ଟ୍ରକ୍ସନ୍ କାମ ଚାଲିଛି। ଏଇଠି ଯେମିତି ଦେଖିପାରିବେ, ଗୋଟେ ଘର ଭଙ୍ଗା ହେଇକି ବନା ହେବ କିଛି ଗୋଟେ। ଆଉ ଏଇଟା ହେଲା ପୋଖରୀ। ତ ରିସେଣ୍ଟଲି ନରେନ୍ଦ୍ର ପୋଖରୀ, ଇନ୍ଦ୍ରଦ୍ୟୁମ୍ନ ପୋଖରୀ ଆଉ ମାର୍କଣ୍ଡେୟ ପୋଖରୀ ଆଉ ଶ୍ୱେତଗଙ୍ଗା ପୋଖରୀ, ଏ ଚାରିଟା ଯାକ ଭଲସେ ଡେଭଲପମେଣ୍ଟ କରାହେଇଛି। ଦେଖିପାରିବେ ଦି ସାଇଡ଼୍ କେମିତି ସୁନ୍ଦର ଭାବରେ ଏଇଟା ଟେକ୍ସଚର୍ଡ ପଥରର ପିସେସ୍ ଲଗାହେଇଛି, ପ୍ଲସ୍ ରେଲିଂ ବି ବନା ହେଇଛି। ପୋଖରୀରେ ପାଣି ବେଶୀ ଅଛି, ତ ରେଲିଂ ବି ବୁଡ଼ି ଯାଇଛି। ନହେଲେ ପାଣି କେତେ ସଫା ଅଛି। ପୁରାଟା ଏବେ କମ୍ପ୍ଲିଟଲି ପୋଖରୀକୁ ସଫା କରିକି ଏଥିରେ ସବୁ କନଷ୍ଟ୍ରକ୍ସନ୍ କରାହେଇଥିଲା। ଆଉ ଏମିତି କାନ୍ଥ ସାଇଡ଼୍ରେ ସବୁ ମୂର୍ତ୍ତିର ଡିଜାଇନ୍ କରାହେଇଛି। ଏଇଟା ସବୁ ପୋଖରୀରେ ଏକା ଟାଇପ୍ର କରାହେଇଛି, ବଟ୍ ଏଇ ପୋଖରୀର ଟିକେ ବଡ଼ ବଡ଼ କାନ୍ଥ, ତ ଦୁଇଟା ଲେୟର୍ର ବନା ହେଇଛି।
ତ ଦେଖିପାରୁଛନ୍ତି କେତେ ବଡ଼ ପୋଖରୀଟା। ମୁଁ ଜାଣିନଥିଲି ଏତେ ପାଣି ରହିଯାଉଛି ଏଇଠି କି ରେଲିଂ ବି ବୁଡ଼ି ସାରିଛି ପୁରା। ଭାବନ୍ତୁ, ସେଇଟା ରେଲିଂର ଏଣ୍ଡ ପଏଣ୍ଟ, ବଟ୍ ସେଇଟା ବି ବୁଡ଼ି ଯାଇଛି। ଚାଲନ୍ତୁ ଉପରକୁ ଯାଇକି ମନ୍ଦିର ଦେଖିବା। ମଝିରେ ବି ଗୋଟେ ଯଜ୍ଞକୁଣ୍ଡ ଟାଇପ୍ର କରାହେଇଛି, ସେଠି ବି କିଛି କିଛି ହେଉଥିବ। ଏଇଠି ରାତିରେ ବି ସବୁ ଲାଇଟ୍ସ ଲାଗେ। ଆଉ ଏଇଠି ଏମିତି କୁଣ୍ଡ ଭଳିଆ କରିକି ଗଛପତ୍ର ଲଗେଇଛନ୍ତି। ତ ଉପରକୁ ଯିବା, ମନ୍ଦିର ଦର୍ଶନ କରିକି ଫେରିବା। ନେକ୍ସଟ ଯିବା ଆମେ ନରେନ୍ଦ୍ର ପୋଖରୀ, ତାପରେ ଯିବା ଶ୍ୱେତଗଙ୍ଗା, ଆଉ ଲାଷ୍ଟରେ ଯିବା ମହୋଦଧି। ତ ଏଇଠି ଗୋଟେ ବହୁତ ସୁନ୍ଦର ଛୋଟିଆ ମଣ୍ଡପ ଟାଇପ୍ର ଅଛି। ଆଉ ସାଇଡ଼୍ରେ ହେଲା ମାର୍କଣ୍ଡେଶ୍ୱର ପ୍ରଭୁଙ୍କର ମନ୍ଦିର, ବଟ୍ ଏବେ ବନ୍ଦ ଅଛି, ସନ୍ଧ୍ୟାବେଳକୁ ଖୋଲିବ। ଆଉ ଏପଟେ ଡିଫରେଣ୍ଟ ଡିଫରେଣ୍ଟ ଅଲଗା ଅଲଗା ମନ୍ଦିର ବି ଅଛି। ଆଉ ନନ୍ଦୀ ଏପଟେ ବି ବସିଛନ୍ତି, ଏପଟେ ବି ବସିଛନ୍ତି। ନନ୍ଦୀଙ୍କର ମୂର୍ତ୍ତିର ହାଇଟ୍ ଦେଖନ୍ତୁ, ବହୁତ ବଡ଼ ଉଚ୍ଚା ଅଛି ପୁରା। ଏପଟ ସାଇଡ଼୍ ନନ୍ଦୀ ଟିକେ କମ୍ ହାଇଟ୍ର ବନେଇଛନ୍ତି। ଆଉ ଏଇଠି ଆଉ ଗୋଟେ ମନ୍ଦିର, ଏହାର ଛାତର ଡିଜାଇନ୍ ବି ବହୁତ ସୁନ୍ଦର ହେଇଛି। ନା, ଏଇଟା ମନ୍ଦିର, ଠାକୁର ଅଛନ୍ତି ଭିତରେ ବୋଧେ। ଚାଲନ୍ତୁ ଦେଖିବା। ତ ଏଇଟା କୃଷ୍ଣଙ୍କର ମନ୍ଦିର ଥିଲା। ତ ଏବେ ଫେରିବା ଚାଲନ୍ତୁ। ନେକ୍ସଟ ଆମେ ଆସିଗଲେ ନରେନ୍ଦ୍ର ପୋଖରୀ, ଯାହାର ଏମିତି ବଢ଼ିଆ ସୁନ୍ଦର ଗେଟ୍ ବନା ହେଇଛି, କାହିଁକିନା ଏଠି ଚନ୍ଦନ ଯାତ୍ରା ହୁଏ। ଭଗବାନ ମଦନ ମୋହନ, ଯିଏକି ଚଳନ୍ତି ପ୍ରତିମା ଆମର ଜଗନ୍ନାଥଙ୍କର, ସେ ଆସନ୍ତି ଲୋକନାଥଙ୍କ ସହିତ, ଆହୁରି ତାଙ୍କ ସହିତ ପାର୍ଶ୍ୱ ଦେବୀ ଦେବତା ବି ଆସନ୍ତି। ଆଉ ଏଇଠି ଚାପ ଖେଳ ହୁଏ, ଚନ୍ଦନ ଯାତ୍ରା ଯାହାକୁ କୁହାଯାଏ। ସେ ଡଙ୍ଗାରେ ପୁରା ବୁଲନ୍ତି ପୋଖରୀଟାକୁ। ତ ଏଇ ପୋଖରୀଟା ଆମେ ଦେଖିଦେବା। ଆଉ ନରେନ୍ଦ୍ର ପୋଖରୀ ନାଁ ଏଇଟା ପଡ଼ିଛି, ରାଜା ଗଜପତି ମହାରାଜ କପିଳେନ୍ଦ୍ର ଦେବ ଥିଲେ, ତାଙ୍କର ଭାଇଙ୍କ ନାଁ ହେଲା ନରେନ୍ଦ୍ର। ସିଏ ଚାଲି ଯାଇଥିଲେ, ତ ତାଙ୍କ ନାଁରେ ଏଇ ପୋଖରୀଟା ସିଏ ବନେଇଥିଲେ। ଏଇଟା ହେଲା ପୁରୀର ସମସ୍ତଙ୍କଠୁ ବଡ଼ ପୋଖରୀ। ସାଇଜ୍ରୁ ହିଁ ଜାଣିପାରୁଥିବେ କେତେ ବଡ଼ ଅଛି। ଆଉ ଏଇଠି ମଝିରେ ମନ୍ଦିର ଗୋଟେ ଅଛି, ଯେଉଁଟାକି ଚନ୍ଦନ ଯାତ୍ରା ବେଳକୁ ଠାକୁର ଯାଆନ୍ତି, ସେଇଠି ପୂଜା ପାଆନ୍ତି। ତାପରେ ସେ ଏଇଠି ସମାନ ଡଙ୍ଗାରେ ବସିବେ, ପୁରା ଏମିତି ରାଉଣ୍ଡ ମାରିକି ଆସିବେ ପୁରା ପୋଖରୀର ଚାରିପଟେ। ତ ମୁଁ ୟାର ଗୋଟେ ସେପାରେଟ୍ ଭିଡ଼ିଓ କରିଥିଲି ଚନ୍ଦନ ଯାତ୍ରାର, ମୁଁ ଏଇଟା ଲିଙ୍କ୍ I ବଟନ୍ରେ ଉପରେ ଦେଇଦେବି, ସେଇଠି କ୍ଲିକ୍ କରିକି ବି ଆପଣ ଦେଖିପାରିବେ। ସେଇ ଭିଡ଼ିଓରେ ମୁଁ ଭଲସେ ଦେଖେଇଛି ରାତି ବେଳେ କେମିତି ଲାଇଟ୍ସ ଲାଗେ, କେମିତି ସୁନ୍ଦର ସୁନ୍ଦର ଦେଖାଯାଏ, ସାଇଡ଼୍ରେ ଯାହା ବି ବନା ହେଇଛି ମୂର୍ତ୍ତି ଗୁଡ଼ାକ। ତ ପକ୍କା ଦେଖନ୍ତୁ, ସେଇଟା ଭଲ ଲାଗିବ ଆପଣଙ୍କୁ। ତ ଆମେ ଏବେ ନେକ୍ସଟ ଯିବା ଶ୍ୱେତଗଙ୍ଗା। ପୂର୍ବରୁ ମୁଁ ଏଇଠି ଦେଖିଲି ଦର୍ଶନ କରିବା ପାଇଁ ଭିତରକୁ ଏଲାଉ କରୁଛନ୍ତି, 10 ଟଙ୍କା ଫିଜ୍ ଅଛି। ତ ଭିତରକୁ ଯାଇକି ଥରେ ଦେଖିଦେବା। ତ ଏମିତି କିଛି ଟିକେଟ୍ ମିଳିଯାଉଛି।
ଆଉ ସାମ୍ନାରେ ହେଲା ମନ୍ଦିର, ଯାଇକି ଦେଖିବା ଭିତରୁ କେମିତି ଦେଖାଯାଉଛି। ମୁଁ ଏ ମନ୍ଦିର ଭିତରକୁ କେବେ ବି ଆସିନି, ପ୍ରଥମ ଥର ଆସୁଛି। ତ ଏମିତି କିଛି ଲେନ୍ ବନା ହେଇଛି, ଇନ୍ ଆଣ୍ଡ ଆଉଟ୍, ଏପଟେ ପଶିକି ସେପଟେ ବାହାରିବା ପାଇଁ। ଆଉ ଏଇଠି ମୋବାଇଲ ଫୋନ୍ ଭିତରକୁ ଏଲାଉ ନାହିଁ, ତ ଫଟୋ ନେବା ପାଇଁ ମୁଁ ଏଇଠୁ ବନ୍ଦ କରିଦେଉଛି, ବାହାରକୁ ବାହାରିକି ଆପଣଙ୍କୁ ଦେଖେଇବି। ଭିତରେ ଦର୍ଶନ ହେଇଗଲା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଠାକୁରଙ୍କର ମୂର୍ତ୍ତି ଅଛି। ତ ଏମିତି ଆମେ ଏବେ ଏକ୍ଜିଟ୍ କରିବା, ତାପରେ ଯିବା ଶ୍ୱେତଗଙ୍ଗା, ସେଇଠି ଦେଖିବା କେମିତି ଅଛି ପୋଖରୀଟା। ଏବେ ଆମେ ଆସିଲେ ଶ୍ୱେତଗଙ୍ଗା ଯିବା ପାଇଁ। ଶ୍ୱେତଗଙ୍ଗା ପୋଖରୀଟା ଆକ୍ଚୁଆଲି ବହୁତ ଡେପ୍ଥରେ ଅଛି, ଜଷ୍ଟ ଜଗନ୍ନାଥ ମନ୍ଦିରର ଦକ୍ଷିଣ ଦ୍ୱାର ପଟେ ସାଇଡ଼ରେ ହିଁ। ତ ଏଇଠି ବି ଗୁଡ଼ାଏ ମନ୍ଦିର ଅଛି। ଏଠି ରଜା ଶ୍ୱେତଙ୍କର ଗୋଟେ ମନ୍ଦିର ଅଛି। ଆଉ ଏଇଟା ଡେଡିକେଟ୍ କରାହେଇଛି ମତ୍ସ୍ୟ ଅବତାର ବିଷ୍ଣୁଙ୍କର। ଦେଖନ୍ତୁ କେତେ ଉପରେ ଘର ଅଛି ଆଉ କେତେ ତଳେ ଯାଇକି ପୋଖରୀ। ଏଇଥିରେ ବି ପାଣି ଭରି ଯାଇଛି ପୁରା, ରେଲିଙ୍ଗସ୍ ଗୁଡ଼ାକ ଡୁବି ଯାଇଛି। ଶ୍ୱେତଗଙ୍ଗାକୁ ଗଙ୍ଗାକୁ କନେକ୍ଟେଡ଼ ବୋଲି କହୁଛନ୍ତି, ସେଥିପାଇଁ ବି ପବିତ୍ର ମାନାଯାଏ। ଏଇ ଏରିଆଟା ସେମିତି କିଛି ଖାସ୍ ଡେଭଲପମେଣ୍ଟ ତ କରାହେଇନି ଏବେ। ସେପଟେ ଗୋଟେ ଖାଲି ଚେଞ୍ଜିଂ ରୁମ୍ ଅଛି ଲେଡ଼ିଜ୍ ମାନଙ୍କର, ଆଉ କିଛି ନାହିଁ ଏଇଠି। ସେମିତି ଏଇଠି ଗନ୍ଧିଆ ମନ୍ଧିଆ ବି ହେଇକି ଅଛି ଟିକେ ଟିକେ ଏରିଆରେ। ଆଉ ସେଇପଟେ ଗୋଟେ ବହୁତ ଉଚ୍ଚା ସିଡ଼ି ବି ଦେଖିପାରିବେ। ତ ବାସ୍ ଏମିତି ଥିଲା ଶ୍ୱେତଗଙ୍ଗା। ବହୁତ ସାଇଜ୍ରେ ବି ସାନ ଅଛି। ତ ଚାଲନ୍ତୁ ଯିବା ଏବେ ମହୋଦଧି ଦର୍ଶନ କରିବା ପାଇଁ, ଯେଉଁଟାକି ସ୍ୱର୍ଗଦ୍ୱାରର ସାମ୍ନାରେ ହିଁ ଯେଉଁ ଏରିଆଟା ଅଛି ସେଇଟାକୁ ହିଁ କୁହାଯାଏ। ସେଇଠି ହିଁ ସ୍ନାନ କଲେ ସେଇ ଜାଗାଟାକୁ ପବିତ୍ର ମାନାଯାଏ। ନେକ୍ସଟ ଆମେ ଆସିଗଲେ ସ୍ୱର୍ଗଦ୍ୱାର ସାମ୍ନାରେ ସମୁଦ୍ର କୂଳକୁ। ଆଉ ଏଇ ଯେଉଁ ରାସ୍ତାଟା ବନେଇଛନ୍ତି, ଏଇଠି ବ୍ୟାରିକେଡ଼ ଭଳିଆ ବନା ହେଇଛି, ଆଉ ଗୋଟେ ଛୋଟ ପ୍ଲାଟଫର୍ମ ଭଳିଆ ଅଛି। ଏଇଠି ହୁଏ ସମୁଦ୍ର, ଯେଉଁଟାକି ମହୋଦଧି ଆଳତି ସନ୍ଧ୍ୟାବେଳେ। ଏଇଟା ପାଖାପାଖି 9 ବର୍ଷ ହେଲା ଷ୍ଟାର୍ଟ କରିଛନ୍ତି ପୁରୀର ଶଙ୍କରାଚାର୍ଯ୍ୟ। ତ ଏଇ ପ୍ଲାଟଫର୍ମରୁ ହିଁ କରୁଛନ୍ତି ଆଳତି। ସେ ସନ୍ଧ୍ୟାବେଳେ 6ଟା ପାଖାପାଖି ହୁଏ। ଆଉ ଏଇଠି ଠିକ୍ ସାମ୍ନାରେ ଯଦି ବୁଡ଼ ପକାଇବେ, ତାହେଲେ ସେଇଟା ପଞ୍ଚତୀର୍ଥରେ ଆସେ। ମହୋଦଧି ନାଁଟା ଆପଣ ଶୁଣିଥିବେ କି ନାହିଁ, ବଟ୍ ଏଇ ଆଳତିକୁ ବି ମହୋଦଧି ଆଳତି ହିଁ କୁହାଯାଏ। ଆଜିକାଲି ଜୟ ଜଗନ୍ନାଥ ଟିଭିରେ ବି ଦେଖାଉଛନ୍ତି ଲାଇଭ୍ ଟେଲିକାଷ୍ଟ, ତ ସେଇଥିରେ ବି ଆପଣ କେବେ ନା କେବେ ଦେଖିଥିବେ। ଆଉ ଏଇ ଜାଗା ଛାଡ଼ିକି ବି ଅନ୍ୟ ବହୁତ ଗୁଡ଼ିଏ ଜାଗାରେ ଲୋକ ଗାଧଉଛନ୍ତି। ତ ପଞ୍ଚତୀର୍ଥ ବିଷୟରେ ବେଶୀ ଲୋକ ଜାଣିନଥିବେ ବୋଲି ମୁଁ ଗୋଟେ ଭିଡ଼ିଓ ବନେଇଲି, କାହିଁକିନା ଲୋକଙ୍କୁ ଆୱାରନେସ୍ ବି ଦରକାର, ଜାଣିବା ଦରକାର।
ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି କହିବେ। ଦେଖା ହେବ ପୁଣି ଆଉ ଏକ ଭିଡ଼ିଓରେ। ଧନ୍ୟବାଦ। ଜୟ ଜଗନ୍ନାଥ,